ଅଜଣା ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ ଓ ଜଣେ ଆହତ। କୋରାପୁଟ ଜିଲ୍ଲା କଟପାଡ଼ ବ୍ଲକ ଘୁମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓମଲାଭଟା ଗ୍ରାମଠାରେ ଆଜି ସନ୍ଧ୍ୟା 8 ଘଣ୍ଟା ସମୟରେ ଏକ ଅଜଣା ଟ୍ରାକ୍ଟର ଏକ ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହେବା ସହ ଅନ୍ୟ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ଘୁମର ପଞ୍ଚାୟତ ଅନ୍ତର୍ଗତ ସରିଗାଁ ଗ୍ରାମର ସୁନାଧର ଭତରାଙ୍କ ପୁତ୍ର ତୁଳାରାମ ଭତରା, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ତୁଳାରାମ ଭତରା ଓ ତାଙ୍କ ସାଥୀ ନିଜ ଗାଁ ସରିଗାଁ ଠାରୁ ନିକଟସ୍ଥ ଗ୍ରାମ ଓମଲାଭଟା କୌଣସି ଏକ କାମରେ ଯାଉଥିବା ସମୟରେ ଓମଲାଭଟା ଗ୍ରାମ ନିକଟରେ ହିଁ ଏକ ଅଜଣା ଟ୍ରାକ୍ଟର ପଛପଟୁ ବାଇକ୍ ନମ୍ବର OD 24 B 1131କୁ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ସେଠାରେ ପହଞ୍ଚି ଗୁରୁତର ଆହତ ଯୁବକଙ୍କୁ ସ୍ଥାନୀୟ କଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ି ବିଷୟରେ ତଦନ୍ତ ଚଳାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।